ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ବହୁତ ଦିନ ପରେ ଆସିଛେ ମାନେ କିଛି ଗୋଟେ ନିହାତି ଇଣ୍ଟରେଷ୍ଟିଂ ଜିନିଷ ଥିବ, ଗୋଟେ ଭଲ କନସେପ୍ଟ ନେଇକି ଆସିଛେ। କ'ଣ ଆଜି ପଢ଼ିବା? ଜିଓଗ୍ରାଫି। ଜିଓଗ୍ରାଫି କ'ଣ? ବେସିକ୍ସ ଟୁ ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ଆମେ ପଢ଼ିବା। ଆଗେ ସବୁ ଜିନିଷର ବେସିକ୍ସ ଦରକାର। ବେସିକ୍ ନହେଲେ ଗୋଟେ ଷ୍ଟ୍ରଙ୍ଗ ନଥିବ, ଯଦି ଗୋଟେ ଘରର ଯଦି ଷ୍ଟ୍ରଙ୍ଗ ନାହିଁ, ତାହେଲେ ତା ଉପରେ ଯେତେ ରଙ୍ଗ ଦେଇକି ଯେତେ ପେଣ୍ଟ କଲେ କ'ଣ ହେବ? ସେ ବହୁତ ଶୀଘ୍ର ଡ୍ୟାମେଜ୍ ହେଇଯିବ। ଷ୍ଟ୍ରଙ୍ଗ କରିଦେବା, ବହୁତ ଦିନ ପରେ ରଙ୍ଗ ଦେଇ, ବହୁତ ଦିନ ପରେ ପେଣ୍ଟ ଦେଇ କୌଣସି ଟେନସନ୍ ନାହିଁ। ଆଚ୍ଛା, ଜିଓଗ୍ରାଫି ଆସିଲା କେଉଁଠି? ଜିଓଗ୍ରାଫି ଜିଓଡ଼ ଗୋଟେ ଜିଓଡ଼ କ'ଣ? ଆମେ ଜାଣିଛେ ପୃଥିବୀର ଆକାର କ'ଣ। ପୃଥିବୀର ଆକାର କ'ଣ ଆଗେ ଫାଷ୍ଟ ବୁଝିବା। ପୃଥିବୀର ଆକାର କ'ଣ? ପୃଥିବୀର shape, what is the shape of our earth? ତାକୁ କ'ଣ କୁହାହେଉଛି? ଜିଓଡ଼। ଆମେ ପଢ଼ିଥିଲେ କ'ଣ? ଗୋଲ, କମଳା ଲେମ୍ବୁ ପରି ଗୋଲ ପଢ଼ିଥିଲେ କି ନାହିଁ? ତୃତୀୟ, ଚତୁର୍ଥ, ପଞ୍ଚମ ଏମିତି ପଢ଼ିକି ବହୁତ କମ୍ ଲୋକ ଜାଣିଛେ ସେପ୍ କ'ଣ? ଜିଓଡ଼। ଜିଓଡ଼ରୁ ଆସିଛି ଜିଓଗ୍ରାଫି, ବୁଝିଲା? ଆଚ୍ଛା, ଜିଓଡ଼ କ'ଣ? ଏଇଟା ପୃଥିବୀଟା ତେଢ଼ା ମେଢ଼ା ଜିନିଷଟା ହେଇଛି, କେଠି ଉଞ୍ଚା ଅଛି, କେଠି ଖାଲ ଅଛି, ଯେଠି ଉଞ୍ଚା ଅଛି, ଖାଲ ଅଛି। କେମିତି ପୃଥିବୀଟା କେମିତି ଗୋଲ ହେଇପାରିବ? Just imagine, you just imagine. ଆମେ କ'ଣ ଗୋଲ କି? ଆମେ ଗୋଲ ନୁହେଁ। ଆମର ନାକ ବାହାରିଛି, ଆମର ଆଖି ଭିତରକୁ ପଶିଯାଇଛି, ଦାଢ଼ି ଅଛି, ଚୁଟି ଅଛି, କାନ ଏଠି ବାହାରିଛି, ତେଣୁ ଆମେ ଗୋଲ କି? କିନ୍ତୁ ଆମେ ତଥାପି କହୁଛେ ନା ତା ମୁହଁଟା ଗୋଲ ଟାଇପ୍ର ଦେଖାଯାଉଛି। ଠିକ୍ ସେମିତି ପୃଥିବୀଟା ଆମେ ଥରେ ଲକ୍ଷ୍ୟ କରିବା। ପୃଥିବୀର କେଉଁଠି ହିମାଳୟ, କେଉଁଠି ସାଗର, କେଉଁଠି ମହାସାଗର, କେଉଁଠି ବଡ଼ ବଡ଼ ପର୍ବତ, କେଉଁଠି ବହୁତ ବଡ଼ ବଡ଼ ଗଛ, ସୁଡ଼ଙ୍ଗ, ସବୁ ଜିନିଷ ଅଛନ୍ତି। ତେଣୁ ସେମାନେ କେମିତି ସେ ଗୋଲ ହେଇପାରିବ? ତେଣୁ ପୃଥିବୀର ସେପ୍ କ'ଣ? ତାର ହେଉଛି ଜିଓଡ଼। ଆକୁ କ'ଣ କୁହାଯାଏ? ଗୋଟେ କାଳ୍ପନିକ ରେଖା, ଗୋଟେ କାଳ୍ପନିକ ରେଖା ଟଣା ହେଇଛି। କେଟା ଏଇଟା ଧର ଟିକେ ଉଞ୍ଚା ଅଛି, ସେ ଉଞ୍ଚାଟାକୁ ଟିକେ ତଳକୁ ଦେଇଦେଲେ। ତାପରେ ଯେଉଁ ଜାଗାଟାକ ଖାଲ ଅଛି ସେଇଟା ଟିକେ ଉପରକୁ ଦେଇଦେଲେ, ଉଞ୍ଚାଟା ତଳକୁ, ଖାଲଟା ଉପରକୁ, ଏମିତି ଦେଇଦେଲେ। ଦେଇଦେଇକି ଗୋଟେ କାଳ୍ପନିକ ରେଖା ଆଙ୍କନ କଲେ, ଯେଉଁଟାକି ଆମକୁ ଗୋଲ ରାଉଣ୍ଡ ଦେଖାଗଲା। ସେଥିପାଇଁ ଆମେ ଏଇ ଏତିକି କନସେପ୍ଟ କ'ଣ ତୁମକୁ ତୃତୀୟ, ଚତୁର୍ଥ, ପଞ୍ଚମ ବେଳକୁ ଆମେ ବୁଝେଇ ପାରିବୁ? କେହି ବୁଝେଇ ପାରିବେନି। ବାକି ବୁଝେଇ ବି ଦେବା ଦରକାର। ଆଜିକାଲି ଛୁଆ ଜେନେରେସନ୍ ବହୁତ ଡେଭଲପ୍ କଲେଣି, ବୁଝିଯିବେ କହିଦେଲେ। ପୁରା ମନେ ନ ରଖନ୍ତୁ, କିନ୍ତୁ କନସେପ୍ଟଟା ବୁଝିଯିବା ଦରକାର ମୋ ହିସାବରେ। ବଟ୍ ତାପରେ ସିଲାବସ୍ ଅନୁସାରେ ମୁଁ ସେଟା କିଛି କହିବା ପାଇଁ ଚାହୁଁନି। ଓକେ, ତେଣୁ କ'ଣ ପୃଥିବୀ ଜାଣିଲେ, ପୃଥିବୀ ଜିଓଡ଼, ଜିଓଡ଼ରୁ ଜିଓଗ୍ରାଫି ହେଇଛି। ଜିଓଗ୍ରାଫିରେ କ'ଣ? ଆମେ ଜିଓଗ୍ରାଫିରେ ପୃଥିବୀ ଉପରେ ସବୁ ଯେତେ ଜିନିଷ ସବୁ ପଢ଼ୁଛେ ଜିଓଗ୍ରାଫି। ତାପରେ ଆଉ କ'ଣ ରହୁଛି? ତାପରେ ଜିଓଲୋଜି ରହୁଛି। ଜିଓଲୋଜିର କ'ଣ? ଜିଓଲୋଜି ଭୂଗର୍ଭ ବିଜ୍ଞାନ। ତାପରେ ଆହୁରି କିଛି ରହୁଛି ଟପୋଗ୍ରାଫି। ବହୁତ ସାରା ପାର୍ଟରେ ବିଭକ୍ତ ହୋଇଛି। ତାପରେ ୱାର୍ଲଡ ଜିଓଗ୍ରାଫି, ତାପରେ ଆଉ ଆମର ରହୁଛି ଇଣ୍ଡିଆନ୍ ଜିଓଗ୍ରାଫି, ଆହୁରି କ୍ଲାଇମେଟୋଲୋଜି, ଆହୁରି ଆମର ବହୁତ ସାରା ଏମିତି ସବୁ ଜିନିଷ ରହୁଛି। ସେଗୁଡ଼ାକ କାହା ଭିତରେ ସବୁ ପଡ଼ୁଛି? ଏଇ ୱାର୍ଲଡ ଇଣ୍ଡିଆନ୍ ଭିତରେ। ଏତିକି ବିଷୟରେ ଆମେ ସବୁ ପ୍ରାୟ ପଢ଼ିଦେବା। ଆ ପୂର୍ବରୁ ଆମେ ଏଇ ପୃଥିବୀ ବିଷୟରେ ଜାଣିବା ପୂର୍ବରୁ, ଆମେ ପୃଥିବୀର ଜିଓଗ୍ରାଫି ବିଷୟରେ ଜାଣିବା ପୂର୍ବରୁ ତା ଉପରେ ଭାଗ କ'ଣ ଅଛି, ତା ଭିତରେ ତା'ର ବାୟୁମଣ୍ଡଳ କ'ଣ, ଏସବୁ ଜିନିଷ ଜାଣିବା। ଆଉ ପୃଥିବୀଟା କେମିତି ଆସିଲା, କେଉଁ ଜାଗାରେ ଅବସ୍ଥିତ, ସେଇଟା ଜାଣିବା। ସେଇଟା କ'ଣ ହେଉଛି? ସେଇଟାକୁ କୁହାହେଉଛି ଆଷ୍ଟ୍ରୋନମି। ଆଷ୍ଟ୍ରୋନମି। ଆଜି ତାହେଲେ କ'ଣ ଆଗେ ଭୂଗୋଳ ପଢ଼ିବା ପୂର୍ବରୁ, ଜିଓଗ୍ରାଫି ପଢ଼ିବା ପୂର୍ବରୁ ଆମେ ଆଷ୍ଟ୍ରୋନମି, ଏଇ ବ୍ରହ୍ମାଣ୍ଡ କ'ଣ, ବ୍ରହ୍ମାଣ୍ଡରେ କ'ଣ କ'ଣ, କେମିତି ଆମର ସୂର୍ଯ୍ୟ ଆସିଛି, କେମିତି ଚନ୍ଦ୍ର, କେମିତି ପୃଥିବୀ, ତାପରେ ଆସିବା ଆମେ ପଢ଼ିବା ପୃଥିବୀ ଉପରେ କ'ଣ ଅଛି କି ପୃଥିବୀ ଭିତରେ କ'ଣ ଅଛି। ବୁଝିଲା? ତାହେଲେ ବର୍ତ୍ତମାନ ଆମେ ଜାଣିବା ଆଷ୍ଟ୍ରୋନମି ବିଷୟରେ। ଓକେ, ଟପିକ୍ କରିଦେବା, ଜିଓଗ୍ରାଫିଟାକୁ କରିଦେବା ଏଷ୍ଟ୍ରୋନମି। ଆଷ୍ଟ୍ରୋନମି। ଓକେ, ଆମେ ଦୁନିଆରେ ଏଇଠି ପୃଥିବୀ ଉପରେ ଠିଆ ହେଇକି ଯେତେ ସବୁ ଜିନିଷ ଦେଖୁଛେ, ପୃଥିବୀ ଗୋଟେ ବ୍ରହ୍ମାଣ୍ଡ ଭିତରେ ଆସୁଛି, ଯେତେ ସବୁ ଆସୁଛେ ସେଗୁଡ଼ାକ ଗୋଟେ ବ୍ରହ୍ମାଣ୍ଡ ଭିତରେ ଆସୁଛେ। ବ୍ରହ୍ମାଣ୍ଡରେ ଆମେ ବାହାରକୁ ଯେ ଜିନିଷଟା ଦେଖିବା, ଏଇ ଜିନିଷଟା ହେଉଛି ଆମ ଏଇ ବ୍ରହ୍ମାଣ୍ଡର, ବୁଝି ହେଉଛି କି ନାହିଁ? ସେମିତି ଠିକ୍ ରାତିର ଯେତେବେଳେ ଆମେ ଆଖି ବନ୍ଦ କରିଦେଇକି ଆମେ ବ୍ରହ୍ମାଣ୍ଡକୁ ଲକ୍ଷ୍ୟ କରିବା, ବାହାରକୁ ଲକ୍ଷ୍ୟ କରିବା, କ'ଣ ଦେଖାଯିବ? ଖାଲି ତାରାମାନେ ଦେଖାଯିବେ। ତାହେଲେ କ'ଣ ବ୍ରହ୍ମାଣ୍ଡରେ କେବଳ ତାରାମାନେ ଅଛନ୍ତି? ବହୁତ ସାରା ଜିନିଷ ତା ଭିତରେ ତାରାମାନେ ରହୁଛନ୍ତି, ଗ୍ରହ, ଉପଗ୍ରହ ଏସବୁ ରହୁଛନ୍ତି। କେତେ ତାରା, ଅସଂଖ୍ୟ ତାରା, ଗଣି ହେବ କି? ବ୍ରହ୍ମାଣ୍ଡରେ 100 ବିଲିୟନ, 100 ବିଲିୟନ ଇଣ୍ଟୁ ଯଦି 100 ବିଲିୟନକୁ 100 ବିଲିୟନରେ କାଉଣ୍ଟ କରାଯିବ, ତାହେଲେ ମେ ବି ଆସିପାରେ ତାର ଆନ୍ସର୍ଟା। କିନ୍ତୁ କେହି ଏତିକି ଗଣିପାରିବେ କି? ଗଣିପାରିବେନି। ତେଣୁ ଇଏ ଅନକାଉଣ୍ଟେବୁଲ୍, ବୁଝିଗଲା? ତେଣୁ ଆମେ ବ୍ରହ୍ମାଣ୍ଡରେ କେତେ ତାରା ଅଛି କେହି କେବେ ଗଣିପାରିବା ନାହିଁ। ଆଚ୍ଛା, ତାରା କ'ଣ? ତାରା କ'ଣ?
ତାରା ହେଉଛି ଯାହା ପାଖରେ ନିଜର ଉଷ୍ମତା ଅଛି, ଟେମ୍ପରେଚର୍ ନିଜର ଅଛି, ହିଟ୍ ଅଛି ଏବଂ ତା ପାଖରେ ଲାଇଟ୍ ଅଛି, ନିଜର ଆଲୋକ ଅଛି ଯାହାକୁ, ତାକୁ କୁହାଯିବ ଷ୍ଟାର ବା ତାରା କୁହାଯିବ। ଆଚ୍ଛା, ପୃଥିବୀ ପାଖରେ ନିଜର ଆମର ନାହିଁ, ଟେମ୍ପରେଚର୍ ନାହିଁ କି ପୃଥିବୀ ପାଖରେ ନିଜର ମଧ୍ୟ କ'ଣ ନାହିଁ, ଆମର ଲାଇଟ୍ ନାହିଁ। ଚନ୍ଦ୍ର ପାଖରେ ସେମିତି ଅଛି କି? ଚନ୍ଦ୍ର ପାଖରେ ବି ନାହିଁ, ନିଜର ଉଷ୍ମତା ନାହିଁ କି ନିଜର ଲାଇଟ୍ ନାହିଁ। ଠିକ୍ ସେମିତି। ତେଣୁ ସେମାନେ ତାରା ନୁହନ୍ତି, ଏମାନେ ଗ୍ରହ ଉପଗ୍ରହରେ ଯାଉଛନ୍ତି। ତାରା କିଏ? ସୂର୍ଯ୍ୟ ପାଖରେ ତାର ନିଜର ଆଲୋକ ରହୁଛି ଏବଂ ନିଜର ଉଷ୍ମତା ରହୁଛି। ତେଣୁ ସୂର୍ଯ୍ୟ ହେଉଛି ଗୋଟେ ଷ୍ଟାର। ସୂର୍ଯ୍ୟ ଷ୍ଟାର। ସେମିତି ବହୁତ ସୂର୍ଯ୍ୟଟା କାହିଁକି ଷ୍ଟାର? ଗୋଟେ ସୂର୍ଯ୍ୟର ଆମେ ସିଏ ବି ଗୋଟେ ତାରା, ତାର ନାମ ଦେଇଦେଇଛେ ଆମେ ଜଷ୍ଟ ଗୋଟେ ସୂର୍ଯ୍ୟ। କାହିଁକି? ସିଏ ଆମଠୁ ସବୁଠୁ ପାଖରେ, ନିୟରେଷ୍ଟ ଷ୍ଟାର ଅଫ୍ ଆୱାର ଆମର କ'ଣ ଆର୍ଥ, ସବୁଠୁ ପାଖରେ ହେଉଛି, ଆମ ପୃଥିବୀର ପାଖରେ ଯିଏ ରହୁଛି ସିଏ ହେଉଛି ସୂର୍ଯ୍ୟ। ତେଣୁ ତାର ଗୋଟେ ନାଁ ଅଲଗା ଦେଇଦେଇଛେ, ତାରାଟାର ନାଁ ଦେଇଦେଇଛେ ସୂର୍ଯ୍ୟ। ଯେମିତି 140 କୋଟି ଲୋକ, 140 କୋଟି ଲୋକ, ତୁମର ଗୋଟେ କେହି ଅତି ନିଜ ଲୋକ ଥିବେ ଯାହାକୁ ତୁମେ ବାବୁ ସୋନା ନାମ ଦେଉଛ, ଠିକ୍ କି ନାହିଁ? ଠିକ୍ ସେମିତି ବହୁତ କୋଟି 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 ରହିଛନ୍ତି ତାରା। ସେ ତାରାମାନଙ୍କ ଭିତରୁ ଆମର ପାଖରେ ଯିଏ ରହୁଛି ତା ନାଁ ଦେଇଦେଲେ ସୂର୍ଯ୍ୟ ଦେଇଦେଲେ, ଗୋଟେ ଅଲଗା ନାଁ ଦେଇଦେଲେ ସୂର୍ଯ୍ୟ। ନାମଟା କାହାକୁ ଦିଆଯାଏ? ଯିଏ ଯାହାର ଗୋଟେ ଇମ୍ପୋର୍ଟାନ୍ସ ଅଛି ଆମ ଲାଇଫ୍ର, ଗୋଟେ ଯାହାର ଭ୍ୟାଲୁ ଅଛି, ତାର ଗୋଟେ ନାଁଟା ଦେଇ। ସମସ୍ତଙ୍କ ନାଁ ଆମେ ମନେ ରଖିପାରିବା ନା ସମସ୍ତଙ୍କୁ ଆମେ ନାଁ ଦେଇପାରିବା? ଏତେ ଲୋକଙ୍କୁ ଦେଇପାରିବାନି। ଠିକ୍ ସେମିତି, ବୁଝିହେଲା? ତାହେଲେ ଫାଷ୍ଟ ଜାଣିଲେ କ'ଣ? ଷ୍ଟାର। ଷ୍ଟାର ପାଖରେ ନିଜର ଲାଇଟ୍ ରହିବା ଦରକାର ଏବଂ ନିଜର ଉଷ୍ମତା ରହିବା ଦରକାର, ତେଣୁ ଯାଇକି ସିଏ ଏକ ଷ୍ଟାର ହେଇପାରିବ। ଏଇ ଷ୍ଟାରଟା ତିଆରି ହେଲେ କେମିତି? ଗୋଟେ ଆମ ବ୍ରହ୍ମାଣ୍ଡରେ ଆଗେ ତାରା ଫାରା କିଛି ନଥିଲେ। ତାର କ'ଣ ଥିଲେ? ଗୋଟେ ଆମର ଗ୍ୟାସ୍ର ଗୋଟେ ବାଦଲ ଥିଲା, ଗୋଟେ ଗ୍ୟାସ୍, କେବଳ ଏଠି ଗ୍ୟାସ୍ ସବୁ ରହୁଥିଲେ, ବୁଝିଲା? ଏଇଠି ସବୁ ଗ୍ୟାସ୍ ସବୁ ରହିଲେ। ଆକୁ କ'ଣ କୁହାହେଲା? ନିହାରିକା ବା ଇଂଲିଶରେ ତାକୁ କୁହାଯାଉଛି ନେବୁଲା। ନେବୁଲା, କ୍ଲିଅର? ଏଠି କ'ଣ ଥିଲେ? ଗ୍ୟାସ୍ର ଗୋଟେ ବାଦଲ ଥିଲା, ଗ୍ୟାସ୍ର ଗୋଟେ ମେଘଖଣ୍ଡ ଟାଇପ୍ର ଥିଲା, କେବଳ ଗ୍ୟାସ୍ ଥିଲେ। ଏଇଟା କ'ଣ ହେଲା ନା ଆସ୍ତେ ଆସ୍ତେ ଗ୍ରେଭିଟି ପାୱାର ଯୋଗୁଁ ଆଗେ ଆସ୍ତେ ଆସ୍ତେ ମାଧ୍ୟାକର୍ଷଣ ଶକ୍ତିରୁ ସେମାନେ ପାଖକୁ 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 ଟାଣି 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 ଆସିଲେ। ଏଇସବୁ ବାଦଲ ଗୁଡ଼ାକ ସବୁ ଟାଣି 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 ଆସିଲେ, ମାନେ ଆମ ଗ୍ୟାସ୍ ଗୁଡ଼ାକ ସବୁ ଟାଣି ଟାଣି ଆସିଲେ। ଗ୍ୟାସ୍ ଗୁଡ଼ାକ ଯେତେବେଳେ ଟାଣି ଟାଣି ଆସିଲେ, ତାଙ୍କ ଭିତରେ ଆମେ ଗୋଟେ ଲକ୍ଷ୍ୟ କରିବା, ଗୋଟେ ରୁମ୍ରେ ମୁଁ ଆଜି ଏକା ରହିବି, ଯେତିକି ଟେମ୍ପରେଚର୍ ରହିବ, ଆମେ 5 ଜଣ ରହିଗଲେ ଆମେ ଅଟୋମେଟିକ୍ କହିକି ନାହିଁ, ବହୁତ ଜଣ ଲୋକ ରହିଗଲେ ବହୁତ ଗରମ ଲାଗୁଛି ଆମକୁ କହି। ଠିକ୍ ସେମିତି ଏମାନେ ଯେତେବେଳେ ପାଖକୁ ପାଖକୁ ବହୁତ ସଂଖ୍ୟକ ଆସେ, ଟାଣି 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 ହେଇକି ଚିପକି ଆସିଲେ, ସେତେବେଳେ କ'ଣ ହେଲା? ବହୁତ ପରିମାଣରେ ଟେମ୍ପରେଚର୍ ଗୋଟେ ମାନେ ଉତ୍ପନ୍ନ ହେଲା। ତାଙ୍କ ଭିତରେ ଗୋଟେ ଉଷ୍ମତା ଅଟୋମେଟିକ୍ ଉଷ୍ମତାଟା ଉତ୍ପନ୍ନ ହେବ। ସିଏ ଯେତେବେଳେ ଉଷ୍ମତାଟା ଉତ୍ପନ୍ନ ହେଲା, ତାଙ୍କ ଭିତରେ ନିଆଁ ଲାଗିଗଲା। ନିଆଁ ଲାଗିଯାଇକି ସେମାନେ କ'ଣ ହେଲା? ସେମାନେ ଜଳିଲେ। ଜଳିକି ସେମାନେ କ'ଣ ହେଇଗଲେ? ସେମାନେ ଷ୍ଟାର ହେଇଗଲେ। ନିଆଁ ଲାଗିଲା। ଏଇ ପ୍ରକ୍ରିୟାଟା କ'ଣ କୁହାଗଲା? ନାଭିକୀୟ ସଂଲୟନ। ନାଭିକୀୟ ସଂଲୟନ, ନ୍ୟୁକ୍ଲିୟର ଫ୍ୟୁଜନ୍। ବୁଝି ହେଉଛି? ନ୍ୟୁକ୍ଲିୟର ଫ୍ୟୁଜନ୍ କ'ଣ? ନାଭିକୀୟ ସଂଲୟନ। ଆଚ୍ଛା, ନାଭିକୀୟ ସଂଲୟନ, ଆମର ପରମାଣୁ ବମ୍ରେ ନାଭିକୀୟ ସଂଲୟନ ହୁଏ ନା ନାଭିକୀୟ ବିଖଣ୍ଡନ? ପରମାଣୁ ବମ୍ରେ ନାଭିକୀୟ ବିଖଣ୍ଡନ ହୁଏ ଏବଂ ଆମର ହାଇଡ୍ରୋଜେନ୍ ବମ୍ରେ ଆମର ହୁଏ ନାଭିକୀୟ ସଂଲୟନ ହୁଏ। ବୁଝି ହେଉଛି? ଏଇଥିରେ ସେମିତି ନାଭିକୀୟ ସଂଲୟନ କେଉଁଥିରେ ହେଉଛି? ହାଇଡ୍ରୋଜେନ୍ଟା ହିଲିୟମକୁ, ହାଇଡ୍ରୋଜେନ୍ଟା ଆମର ହିଲିୟମକୁ, ବୁଝିଗଲା? ହାଇଡ୍ରୋଜେନ୍ ସଂଲୟନ ହେଉଛି ହିଲିୟମକୁ। ଆ ଦ୍ୱାରା ହେବା ଦ୍ୱାରା କ'ଣ ହେଉଛି? ଏଠୁ ହିଟ୍ ବାହାରୁଛି, ଆଉ କ'ଣ ବାହାରୁଛି? ନିଜର ଲାଇଟ୍ ବାହାରୁଛି। ଇଏ ଗୋଟେ ଷ୍ଟାର ହେଇଗଲା କି ନାହିଁ? ଇଏ ବର୍ତ୍ତମାନ କ'ଣ? ଇଏ ହେଉଛି ଷ୍ଟାର। ଏଠି କ'ଣ ଥିଲା? ଗ୍ୟାସ୍ର ବାଦଲ ଥିଲା। ତାଙ୍କ ଭିତରେ ଗୁରୁତ୍ୱାକର୍ଷଣ ହେଲା, ମାଧ୍ୟାକର୍ଷଣ ବଳ ଆସିଲା। ମାଧ୍ୟାକର୍ଷଣ ବଳ ଆସିବା ଦ୍ୱାରା ସେମାନେ ଆସ୍ତେ ଆସ୍ତେ ପାଖକୁ ଆସିଲେ, ତାଙ୍କ ଭିତରେ କିଛି ହିଟ୍ ଉତ୍ପନ୍ନ ହେଲା, ସେମାନେ ନିଆଁ ଲାଗିଲେ। ସେଇ ପ୍ରକ୍ରିୟାଟା କ'ଣ ହେଲା? ନ୍ୟୁକ୍ଲିୟର ଫିଜନ୍ ବା ଆମର ଆସିଲା ଆମର ନାଭିକୀୟ ସଂଲୟନ ତାକୁ କୁହାଯାଉଛି। କେଉଁ କେଉଁ ଗ୍ୟାସ୍ଟା କହୁଥିଲେ ନା ହିଲିୟମଟା, ହାଇଡ୍ରୋଜେନଟା ହିଲିୟମରେ ହେଉଛି ଏବଂ ତା ଦ୍ୱାରା କ'ଣ ହେଉଛି? ହିଟ୍ ବାହାରୁଛି, ଆମର ଉଷ୍ମତା ବାହାରୁଛି ଏବଂ ଲାଇଟ୍ ବାହାରୁଛି। କେତେ ଆସୁଛି? ବହୁତ ପରିମାଣରେ ଆସୁଛି। କେତେ? ମିନିମମ୍ 6000 ଡିଗ୍ରୀ ସେଲସିୟସ୍। କେତେ? 6000 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର୍ ବାହାରୁଛି। ଆଚ୍ଛା, 6000 ଡିଗ୍ରୀ ଯେତେବେଳେ ସେଲସିୟସ୍ ବାହାରୁଛି, ଆମେ ଜାଣିଛେ ବହୁତ ସାରା ଆମର କ'ଣ କଠିନ ଅବସ୍ଥାରେ ରହେ, ତରଳ ଅବସ୍ଥାରେ ରହେ, ଗ୍ୟାସୀୟ ଅବସ୍ଥାରେ ରୁହେ। ଆଉ ଯେତେବେଳେ ବହୁତ ଟେମ୍ପରେଚର୍ ଅଧିକା ହେଇଯାଏ, ସେଟା କ'ଣ ହେଇଯାଏ? ଅଧିକ ଟେମ୍ପରେଚର୍ ହେଇଗଲେ ତାକୁ କୁହାଯାଏ ପ୍ଲାଜମା ଅବସ୍ଥା। କୌଣସି ପଦାର୍ଥର ପଞ୍ଚମ ଅବସ୍ଥା କ'ଣ? ପ୍ଲାଜମା ଅବସ୍ଥା।
ତାହେଲେ ସୂର୍ଯ୍ୟ ଏକା କେମିତି? ସୂର୍ଯ୍ୟ ନୁହେଁ, ସମସ୍ତ ତାରା କେଉଁ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି? ପ୍ଲାଜମା ଅବସ୍ଥାରେ ନୁହନ୍ତି। ଏଇଟା ସବୁବେଳେ ଭୁଲ ହୁଏ, କାହିଁକି ସେ ଭାବନ୍ତି ଇଏ ହେଉଛି ଗ୍ୟାସ୍, ଇଏ ବି ହେଉଛି ଗ୍ୟାସ୍, ତେଣୁ ସେମାନେ ମେ ବି ଗ୍ୟାସୀୟ ଅବସ୍ଥାରେ ରହିଛନ୍ତି। ତେଣୁ ସେମାନେ କେବେ ଗ୍ୟାସୀୟ ଅବସ୍ଥାରେ ନଥାନ୍ତି। ସେମାନେ କେଉଁ ଅବସ୍ଥାରେ ଥାନ୍ତି? ପ୍ଲାଜମା ଅବସ୍ଥାରେ ଥାନ୍ତି। ପ୍ରତ୍ୟେକ ଷ୍ଟାର ସେମାନେ ପ୍ଲାଜମା ଅବସ୍ଥାରେ ଥାନ୍ତି। ଆଉ ମିନିମମ୍ ପ୍ଲାଜମା ହେବା ପାଇଁ 6000 ଡିଗ୍ରୀ ସେଲସିୟସ୍ ହେବା ଦରକାର। ତେଣୁ ସେମାନଙ୍କର ଉଷ୍ମତା ମିନିମମ୍ 6000 ଡିଗ୍ରୀ ସେଲସିୟସ୍ରୁ ଅଧିକ ରହିଥାଏ। କ୍ଲିଅର? ପ୍ଲାଜମା ଆମେ ଯେମିତି ଗୋଟେ ଆମେ ଲୁହାକୁ ଯେତେବେଳେ ଗରମ କରିଦେଇକି ଗୋଟେ ଜଳୀୟ ଅଂଶରେ ପରିଣତ କରିଦେଇ, ସେଇଟାକୁ କୁହାଯାଉଛି ପ୍ଲାଜମା, ମାନେ ବହୁତ ଟେମ୍ପରେଚର୍ ଅଧିକ ହେଇଯାଉଛି। କ୍ଲିଅର? ତାପରେ ବହୁତ ସାରା କଲର୍ ଆସିବ। କେମିତି? 6000 ଡିଗ୍ରୀ ସେଲସିୟସ୍ ଯଦି ଟେମ୍ପରେଚର୍ ହେବ, ତାହେଲେ ଷ୍ଟାରର କଲର୍ 6000 ଡିଗ୍ରୀ ସେଲସିୟସ୍ କ'ଣ ହେବ? ରେଡ଼୍ କଲର୍ ଦେଖାଯିବ। ଇଏ ନର୍ମାଲ୍ 6000ଟା ଆମ ପାଇଁ ବହୁତ ହେଇପାରେ। ଆମର 100 ଡିଗ୍ରୀର ପାଣି ଏଠି ଇଏ ହେଉଛି, ଆମ ଦେହରେ ପଡ଼ିଲେ ଚମଡ଼ା ଛାଲିଦେବ। ତେଣୁ ଇଏ ତ 6000 ହଜାର ହେଇକି 6000 ହେଲାଣି, ବହୁତ। କିନ୍ତୁ ଆଙ୍କ ପାଇଁ ନର୍ମାଲ୍, ଏଇଟା ହେଉଛି ନର୍ମାଲ୍, ତାଙ୍କର ଟେମ୍ପରେଚର୍ ହେଉଛି ନର୍ମାଲ୍। ତେଣୁ ନର୍ମାଲ୍ର ସେ ରେଡ଼୍ ଜଳିବ, ଅଳ୍ପ ଜୋର ଜଳୁଛି, ରେଡ଼୍ ଜଳୁଛି। ତାପରେ 6000 ପରେ 6000ରୁ ଅଧିକ 10,000 ହେଇପାରେ, 15,000 ହେଇପାରେ, 20,000, ମେ ବି 20,000 ଡିଗ୍ରୀ ସେଲସିୟସ୍। 20,000 ଡିଗ୍ରୀ ସେଲସିୟସ୍ ମିଡ଼ିୟମକୁ ଆସିଲା। ମିଡ଼ିୟମକୁ ଆସିଲା ଯେତେବେଳେ ସିଏ କେତେ ହେଇଯିବ? ହ୍ୱାଇଟ୍। ତାପରେ ବହୁତ 50,000 କି 80,000 କି ଲକ୍ଷ ଲକ୍ଷରେ ଯେତେବେଳେ ଆସିଲା, ବହୁତ ଯେତେବେଳେ ବଢ଼ିଗଲା, ସେତେବେଳେ କ'ଣ ହେଇଯିବ? ବ୍ଲୁ। କ୍ଲିଅର? ବୁଝିଗଲା? ତେଣୁ ଗୋଟେ ତାରାର, ଗୋଟେ ଷ୍ଟାରର ତାର କଲର୍ଟା କାହା ଉପରେ ଡିପେଣ୍ଡ କରେ? ତାର ପୃଷ୍ଠତାପ ଉପରେ ଡିପେଣ୍ଡ କରେ। 6000 ଡିଗ୍ରୀ ସେଲସିୟସ୍ ନର୍ମାଲ୍ ଯଦି ଅଛି, ରେଡ଼୍ ଜଳିବ। ଯଦି ଅଧିକ ଅଛି, ମିଡ଼ିୟମ୍ ଅଛି, ତାହେଲେ ହ୍ୱାଇଟ୍ ଜଳିବ, ଯଦି କଲର୍ ଦେଖାଯିବ। ଯଦି 50,000 କି ବହୁତ ଅଧିକା ଅଛି, ଲକ୍ଷ ଲକ୍ଷ ଡିଗ୍ରୀ ଟେମ୍ପରେଚର୍ ଅଛି, ତାହେଲେ ବ୍ଲୁ କଲର୍ ହେବ। ପେଟ୍ରୋମାକ୍ସ ଦେଖିଛେ? ପେଟ୍ରୋମାକ୍ସ ସମସ୍ତେ ମେ ବି ଦେଖିନଥିବେ। ବର୍ତ୍ତମାନ ଇଲେକ୍ଟ୍ରିକ୍ ଯୁଗ ଆସିଗଲା ଆଉ ସେସବୁ ଜିନିଷ। ଚୁଙ୍ଗି ତ ପ୍ରାୟ ସମସ୍ତେ ଦେଖିଥିବେ। କ'ଣ ଫାଷ୍ଟ ଯେତେବେଳେ ଜଳେ, କେମିତି ଜଳେ? ଗୋଟେ ଆମର ଲାଲ ଟାଇପ୍ର ଜଳେ କି ନାହିଁ? ସେଟା ହ୍ୱାଇଟ୍ ଆମେ ଦେଖିତେ ପାଉନି। ପେଟ୍ରୋମାକ୍ସରେ ଆମେ ହ୍ୱାଇଟ୍ ପାଇବୁ। ଆଗେ ଫାଷ୍ଟ ଲଗେଇଦେବ ପେଟ୍ରୋମାକ୍ସଟା, କ'ଣ ହେଇଯିବ? ଆମ ରେଡ଼୍ ଜଳିବ। ତାପରେ ବହୁତ ଯେତେବେଳେ ଆଉ ଟିକେ ଅକ୍ସିଜେନ୍ ଦେବା କି ଏୟାର ତାକୁ ଦେବା, ପାମ୍ପ ଦିଆଯାଏ, ହାବା ଯେତେବେଳେ ଦିଆଯିବ, ସେ କ'ଣ ହେବ? ହ୍ୱାଇଟ୍ ଜଳିବ। ବୁଝି ହେଉଛି କି ନାହିଁ? ସେଟା ମିଡ଼ିୟମ୍ ମାନେ ବହୁତ ତା ପାଇଁ ହେଇଗଲା ଟେମ୍ପରେଚର୍। ଆଉ ବେଳେବେଳେ ଦେଖିଥିବା ଗ୍ୟାସ୍ ୱେଲ୍ଡିଂ ଯେଉଁମାନେ କରନ୍ତି, କୌଣସି ଜିନିଷକୁ, ଲୁହାକୁ ଜିନିଷ କାଟନ୍ତି ବା ତରଳାନ୍ତି, ପୁରା ଦେଖିବା ପୁରା ନୀଳ ଟାଇପ୍ର ଦେଖାଯିବ। ଗ୍ୟାସ୍ର ବି ବେଳେବେଳେ ଗୋଟେ ତିନିଟା ସ୍ତର ଦେଖାଯାଏ। ଗ୍ୟାସ୍ ଯେତେବେଳେ ଜଳୁଥାଏ, ଆମେ ରାନ୍ଧିବା ପାଇଁ ଜଳୁଥାଏ, ସେତେବେଳେ ବି ଲକ୍ଷ୍ୟ କଲେ ଜଣାପଡ଼ିବ। ଯେଟା ଅଧିକ ଟେମ୍ପରେଚର୍ ଥିବ, ନୀଳ ଦେଖାଯିବ, ବ୍ଲୁ ଦେଖାଯିବ। ବୁଝିହେଲା? ଷ୍ଟାର କେମିତି ହେଲେ ଏବଂ ଷ୍ଟାରର କଲର୍ ତା ବିଷୟରେ ବୁଝିହେଲା। ଆଚ୍ଛା, ଷ୍ଟାରଟା ଯେତେବେଳେ ଆମର ଜଳୁଛି, ତା ଭିତରେ କିଛି ଗୋଟେ ଇନ୍ଧନ ପାଇକି ଜଳୁଛି ନା ଇନ୍ଧନ ପାଇକି ଜଳୁନି? ଏଇମାନେ ସବୁ ଅଛନ୍ତି ତାଙ୍କର ଇନ୍ଧନ। ଇନ୍ଧନ ଗୁଡ଼ାକ ଅଛି ମାନେ ଆଜି ଅଛି ମାନେ କାଲିକି ସରିବ। କାଲିକି ସରିବ ମାନେ ସରିବା ଦ୍ୱାରା କ'ଣ ହେବ? ବହୁତ ଦିନ ଯାଇପାରେ, ଦିନେ ନା ଦିନେ ସରିବ ତ। ଆସ୍ତେ ଆସ୍ତେ ଯେତେବେଳେ ସରିବ, କ'ଣ ହେବ? ଯେତେବେଳେ ଷ୍ଟାରରୁ ଇନ୍ଧନ ସରି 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 ଆସିବ, ସେତେବେଳେ ବଡ଼ ହେବ, ଆକାରର ବୃଦ୍ଧି ହେବ। ବା ତାରା ଆମେ ଯଦି ଦେଖିବା, କୌଣସି ଏକ ତାରାଟା ଅଟୋମେଟିକ୍ ବୃଦ୍ଧି ହେଉଛି, ତାହେଲେ ଆମେ ଜାଣିନେବା ଯେ କେଉଁଟାକୁ ଦର୍ଶାଉଛି, ମାନେ ତାରାର ଭିତରେ ତାର ଇନ୍ଧନ ସରି ସରି ଯାଉଛି। ତେଣୁ ଆମର ଇନ୍ଧନ ଅଛି ମାନେ ଇନ୍ଧନ ଦିନେ ନା ଦିନେ ସରିବ। ଯେତେବେଳେ ଇନ୍ଧନଟା ସରିବ, କ'ଣ ହେବ? ଷ୍ଟାରଟାର ଆକୃତିଟା ବୃଦ୍ଧି ହେବାରେ ଲାଗିବ। ଯେତେବେଳେ ଷ୍ଟାରର ଆକୃତିଟା ବୃଦ୍ଧି ହେବ, ବଡ଼ ହେବ। ବଡ଼ ହେବ ମାନେ ଜାଣିଲେ, ତା ଭିତରେ ଇନ୍ଧନଟାକ ସରି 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 ଆସୁଛି। ଆକୁ କ'ଣ କୁହାଯିବ? ଲାଲ ଦାନବ ବା ରେଡ଼୍ ଜାଏଣ୍ଟ। ରେଡ଼୍ ମାନେ ଲାଲି, ଜାଏଣ୍ଟ ମାନେ ଦାନବ, ରେଡ଼୍ ଜାଏଣ୍ଟ ମାନେ ଲାଲ ଦାନବ। କ୍ଲିଅର? ବର୍ତ୍ତମାନ ଏ ସାଇଜଟା ବଢ଼ି ବଢ଼ି ଗୋଟେ ସୀମା ପର୍ଯ୍ୟନ୍ତ ରହିବ। ବହୁତ ବଡ଼ ହେଇଯାଇପାରେ, ବହୁତ ସାନ ମଧ୍ୟ ହେଇପାରେ। କେତେ ବଡ଼ ହେବ ତ କହିହେବନି, ଆ ଉପରେ ଡିପେଣ୍ଡ କରେ। ଇଏ କେତେ ବଡ଼ ହେଇଥିବ ତା ଉପରେ ଡିପେଣ୍ଡ କରିକି ତାଠୁ ବୃଦ୍ଧି ଯେତେବେଳେ ହେବ, ତା ଭିତରେ ଯେତେବେଳେ ଇନ୍ଧନ ସରିବ, ବୃଦ୍ଧି ହେବ, କ'ଣ ହେବ? ଗୋଟେ କୁହାଯାଏ ଚନ୍ଦ୍ରଶେଖର ସୀମା। ଆଚ୍ଛା, ବର୍ତ୍ତମାନ ଲକ୍ଷ୍ୟ କରିବା ଚନ୍ଦ୍ରଶେଖର ସୀମା କ'ଣ। ଯଦି ଏଇ ତାରାଟା ରେଡ଼୍ ଜାଏଣ୍ଟ ଯଦି ଲାଲ ଦାନବ ଚନ୍ଦ୍ରଶେଖର ସୀମାଠୁ ବଡ଼ ହେଲେ ଗୋଟେ ତାରା ହେବ, ଯଦି ତାଠୁ ସାନ ହେବ ଆଉ ଗୋଟେ ତାରା ହେବ। କ'ଣ ଚନ୍ଦ୍ରଶେଖର ସୀମା କ'ଣ? ସୂର୍ଯ୍ୟ ରେଡ଼୍ ଜାଏଣ୍ଟ ଯଦି ରେଡ଼୍ ଜାଏଣ୍ଟଟା ଯଦି ବଡ଼ ହେଲା ସୂର୍ଯ୍ୟର ଦେଢ଼ ଗୁଣା 1.44 ଗୋଟେ ଅବସ୍ଥା ଆସିବ। ଯଦି ରେଡ଼୍ ଜାଏଣ୍ଟଟା ସାନ ହେଲା ସନ୍ ଇଣ୍ଟୁ 1.44, ଦୁଇଟା ଅବସ୍ଥା ଆସିଲା। କ'ଣ?
ଏଇଟାକ ବୃଦ୍ଧି ହେଲା, ଅଟୋମେଟିକ୍ ବୃଦ୍ଧି ହେଲା, ତା ଭିତରେ ଇନ୍ଧନ ସରିଲା, ଅଟୋମେଟିକ୍ ବୃଦ୍ଧି ହେଲା। ଅଟୋମେଟିକ୍ ବୃଦ୍ଧି ହେଇକି କେତେ ବଡ଼ଟା ହେଲା? ଯଦି ସୂର୍ଯ୍ୟର ଦେଢ଼ ଗୁଣାଠୁ ବଡ଼ ହେଇଗଲା, ସୂର୍ଯ୍ୟରୁ ଦେଢ଼ ଗୁଣାଠୁ ଯଦି ବଡ଼ ହେଲା ଗୋଟେ ହେବ। ଯଦି ସୂର୍ଯ୍ୟଠୁ ସାନ ହେଇଗଲା, ସୂର୍ଯ୍ୟର ଦେଢ଼ ଗୁଣାଠୁ ସାନ ହେଇଗଲା, ତାକୁ ସିଏ ଗୋଟେ ଅବସ୍ଥା ହେବ। ଏଇ ଯେଉଁ ସୂର୍ଯ୍ୟ ସାଙ୍ଗରେ ଦେଢ଼ ଗୁଣାଠୁ ବଡ଼ ହେବା ବା ସାନ ହେବା, ଏଇଟା ଗୋଟେ ସୀମା ଦିଆହେଇଛି। ଏଇଟାକୁ କୁହାଯାଏ ଚନ୍ଦ୍ରଶେଖର ସୀମା। ଚନ୍ଦ୍ରଶେଖର ସୀମା କ'ଣ? ସୂର୍ଯ୍ୟର ଦେଢ଼ ଗୁଣ ବା ସୂର୍ଯ୍ୟ ଇଣ୍ଟୁ 1.44। 1.44ଟା ଦେଢ଼ ଗୁଣା ପାଖାପାଖି ଲଗଭଗ ଆସିଯିବ, ବୁଝିଲା? ବର୍ତ୍ତମାନ ଲକ୍ଷ୍ୟ କରିବା, ଇଏ ଧର ସାନ ହେଲା, ଏଇଟା କ'ଣ ହେଲା? ସାନ ହେଲା ସୂର୍ଯ୍ୟଠୁ, ସନ୍ ଇଣ୍ଟୁ 1.44, ଚନ୍ଦ୍ରଶେଖର ସୀମାଠୁ ସାନ ହେଲା। ଯେତେବେଳେ ସାନ ହେଲା, ଇଏ ତ ଆସ୍ତେ ଆସ୍ତେ ତାର ଇନ୍ଧନ ସରି ଆସିଲାଣି। କ'ଣ ହେବ? ଇଏ ସାନ ହେଲେ ଗୋଟେ ତାରାରେ ପରିଣତ ହେବ, ତାକୁ କୁହାଯିବ ହ୍ୱାଇଟ୍ ଡ୍ୱାର୍ଫ। White dwarf. ଆଚ୍ଛା, ହ୍ୱାଇଟ୍ ଡ୍ୱାର୍ଫ କ'ଣ? ହ୍ୱାଇଟ୍ ଧଳା, ଡ୍ୱାର୍ଫ ବାମନ, ଶ୍ୱେତ ବାମନ। ଆକୁ କୁହାଯାଏ ଶ୍ୱେତ ବାମନ ବା ଚମକିଲେ ଆକୁ କୁହାଯାଏ ଜୀବାଶ୍ମ ତାରା। ଜୀବାଶ୍ମ ତାରା କାହିଁ କୁହାଯାଏ? ଆ ଦେହର ବି ବର୍ତ୍ତମାନ 90ରୁ 95%, 90ରୁ 95% ଇନ୍ଧନ ସରିଯାଇଛି। ବୁଝିହେଉଛି କି ନାହିଁ? ଇନ୍ଧନ ଯେତେବେଳେ ସରିଯାଇଛି, ଇଏ ଅଳ୍ପ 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 ଦିପ ଦିପ ହେଉଛି, ଆକୁ କୁହାଯାଉଛି ହ୍ୱାଇଟ୍ ଡ୍ୱାର୍ଫ। ବୁଝିଗଲା? ତାପରେ ଏଇ ହ୍ୱାଇଟ୍ ଡ୍ୱାର୍ଫ ଦିନେ ପୁରା ତାର ସବୁ ଇନ୍ଧନ ସରିଯିବ। ଯେତେବେଳେ ସବୁଗୁଡ଼ା ଇନ୍ଧନ ସରିଯିବ, ସିଏ କ'ଣ ହେଇଯିବ? ତାକୁ କୁହାଯିବ କଳା ଦେଖାଯିବ, ଅଙ୍ଗରା ଟାଇପ୍ର ଦେଖାଯିବ। ତେଣୁ ସିଏ ହେଇଯିବ ବ୍ଲାକ୍ ଡ୍ୱାର୍ଫ। ବୁଝିଗଲା? କ'ଣ ହେଇଗଲା? ରେଡ୍ ଜାଏଣ୍ଟ, ଲାଲ ଦାନବ। ଇଏ ତ ଆସ୍ତେ ଆସ୍ତେ ତାର ଟେମ୍ପରେଚର କମି କମି ଆସିଲା ନା, କାହିଁକିନା ତାର କ'ଣ ରେଡ୍ କଲର୍ ଜଳୁଛି କ'ଣ ପାଇଁ ନା ତାର ଟେମ୍ପରେଚର କମି କମି ଆସିଲା, ତାର ଲାଇଟ୍ ମଧ୍ୟ କମି କମି ଆସିଲା। କ'ଣ ପାଇଁ? ତାର ଇନ୍ଧନ ସରି ସରି, ଯେତେ ଇନ୍ଧନ ଆସିବ ସେତେ ତାର ଉର୍ଜା ଆସିବ, ସେତେ ଶକ୍ତି ଆସିବ। ତେଣୁ ଶକ୍ତି ମଧ୍ୟ କମି କମି ଆସିଲା। ସିଏ ଯେତେବେଳେ ଶକ୍ତି କମି କମି ଆସିକି ଅଟୋମେଟିକ୍ ବଡ଼ ହେଲା, ମୁଁ କହିଲି ଗୋଟେ ଜିନିଷଟା ଯେତେବେଳେ ତା ଭିତରର ଇନ୍ଧନ ଯେତେବେଳେ ସରି ସରି ଆସିଥିବ, ସେତେବେଳେ ତାରାର ସାଇଜ୍ଟା ବୃଦ୍ଧି ହେବାରେ ଲାଗିବ। ଯଦି ସେ ବୃଦ୍ଧି ହେଇ ଚନ୍ଦ୍ରଶେଖର ସୀମାଠୁ ସାନ ହେଲା ବା ଏଇଟାକ ବଡ଼ ହେଇକି ଯଦି ସୂର୍ଯ୍ୟର ଦେଢ଼ ଗୁଣାଠୁ ପାରେଇ ପାରିଲାନି, ସୂର୍ଯ୍ୟର ଦେଢ଼ ଗୁଣାଠୁ ସାନ ହେଲା, ସିଏ କ'ଣ ହେଇଯିବ? କିଛି ସମୟ ପରେ, ଆଉ କିଛି ଅଳ୍ପ ଦିନ ଜଳିଲା ପରେ ସିଏ ହେଇଯିବ ହ୍ୱାଇଟ୍ ଡ୍ୱାର୍ଫ। ହ୍ୱାଇଟ୍ ହେଇଯିବ ଶ୍ୱେତ ବମନ ଏବଂ ଯାହାକୁ ମଧ୍ୟ ଜୀବାଶ୍ମ ତାରା କୁହାଯାଉଛି। ଏବଂ ସିଏ ପୁରା ଯେତେବେଳେ ଜଳି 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 ନୀଲ ହେଇଯିବ, ସିଏ ହେଇଯିବ ବ୍ଲାକ୍ ଡ୍ୱାର୍ଫ ବା କାଲା ବାମନ। ଓକେ, କ୍ଲିଅର? ଏଟା ତ ଜାଣିଲେ କ'ଣ? ରେଡ୍ ଜାଏଣ୍ଟଟା ଯେତେବେଳେ ଆମର ସନ୍ଠୁ ସାନ ହେଲା, ସନ୍ର ଦେଢ଼ ଗୁଣଠୁ ସାନ ହେଲା, ଚନ୍ଦ୍ରଶେଖର ସୀମାଠୁ ଯେତେବେଳେ ସାନ ହେଲା, ଏଇଟାକ ଘଟଣାଟା ଘଟିଲା। ଯେତେବେଳେ ରେଡ୍ ଜାଏଣ୍ଟଟା ବଡ଼ ହେଇଯିବ ସୂର୍ଯ୍ୟର ଦେଢ଼ ଗୁଣଠୁ ବା ଚନ୍ଦ୍ରଶେଖର ସୀମାଠୁ ବଡ଼ ହେଇଯିବ, ଏଇଟା ଯେତେବେଳେ ବଡ଼ ହେଲା, ରେଡ୍ ଜାଏଣ୍ଟଟା ଯେତେବେଳେ ବଡ଼ ହେଇଗଲା ଚନ୍ଦ୍ରଶେଖର ସୀମାଠୁ, ସେତେବେଳେ କ'ଣ ହେବ? ସେତେବେଳେ ଗୋଟେ ତାରା ତିଆରି ହେବ। ଏଇଟା ଗୋଟେ ତାରା। ଏଇଟା କ'ଣ? ଏଇଟା ଚନ୍ଦ୍ରଶେଖର ସୀମାଠୁ ଅଧିକ ଅଛି। ଏଇଟା ରେଡ୍ ଜାଏଣ୍ଟଟାକ, ଆକୁ କ'ଣ କୁହାଯିବ? ସୁପରନୋଭା। ସୁପର ନୋଭା। ଆକୁ କୁହାଯାଏ ସୁପରନୋଭା ବା ବିସ୍ଫୋଟକ ତାରା ବା ଅଭିନବ ତାରା। ଆର ନାଁ ଅନେକ ଅନେକ ରହିଛି। ସୁପରନୋଭା ଇଂଲିଶରେ କୁହାଯାଏ, ବିସ୍ଫୋଟକ ତାରା କାହିଁ କୁହାଯାଉଛି? ଆଚ୍ଛା, ବର୍ତ୍ତମାନ କହୁଛି। ଏଇଟା ଯେତେବେଳେ ଚନ୍ଦ୍ରଶେଖର ସୀମାଠୁ ବଡ଼ ହେଇଗଲା, ଏଇ ସାଇଜ୍ଟା ଯେତେବେଳେ ସୂର୍ଯ୍ୟର ଦେଢ଼ ଗୁଣଠୁ ଅଧିକ ହେଇଗଲା, ସେତେବେଳେ କ'ଣ ହେବ? ସୁପରନୋଭା ତିଆରି ହେବ। ମାନେ ସିଏ ବ୍ଲାଷ୍ଟ କରିବ, ସିଏ ବିସ୍ଫୋରଣ କରିବ। ସେଥିପାଇଁ ତା ନାଁ ବି ବିସ୍ଫୋଟକ ତାରା ମଧ୍ୟ କୁହାଯାଉଛି। ସୁପରନୋଭା କ'ଣ ହେବ? ବ୍ଲାଷ୍ଟ ହେବ। ବର୍ତ୍ତମାନ କ'ଣ କହିଲି? ସୁପରନୋଭା ବା ବିସ୍ଫୋଟକ ତାରା। ବିସ୍ଫୋଟକ ତାରା ଇଏ ବର୍ତ୍ତମାନ କ'ଣ କରିବ? ବ୍ଲାଷ୍ଟ କରିବ। ଇଏ ଯେତେବେଳେ ବ୍ଲାଷ୍ଟ କରିବ, ସେତେବେଳେ କ'ଣ ହେବ? ବହୁତ ସାରା ଖଣ୍ଡ ବିଖଣ୍ଡରେ ବିଭକ୍ତ ହେବେ। ଛୋଟ ମୋଟ ଛୋଟ ମୋଟ, ବଡ଼ ହେଇପାରେ, କିଏ ଛୋଟ ହେଇପାରେ, କିଏ ବଡ଼ ହେଇପାରେ, ସେଟା କହିହେବନି। ତେଣୁ ଯେଟାକ ସବୁଠୁ ବଡ଼ ତାରାଟା ହେବ, ଭାଙ୍ଗିକି ଯେଟା ବଡ଼ ତାରା, ସେଟା କ'ଣ କୁହାଯିବ? ନ୍ୟୁଟ୍ରନ୍ ତାରା। Neutron star. Neutron star ସବୁଠୁ ବଡ଼ ଖଣ୍ଡଟା ଯେଟା ହେବ, ବ୍ଲାଷ୍ଟ କରିସାରିଲା ପରେ ସେଟା ହେବ ନ୍ୟୁଟ୍ରନ୍ ଷ୍ଟାର। ତାପରେ କ'ଣ ହେବ? ଆର ତ ସବୁ ଇନ୍ଧନ ସରିନଥିଲା, 90ରୁ 90% ଇନ୍ଧନ ସରିଥିଲା, ବ୍ଲାଷ୍ଟ କରିଗଲା। ଆଉ ଗୋଟେ କ'ଣ ହେଲା ନା, ଯେ ଜାଗାକୁ ଇନ୍ଧନ ଥିଲା ଛିଟକି ଯାଇଥିବ। ଯେତେବେଳେ ଛିଟକି ଯାଇଥିବ, ସିଏ କ'ଣ ହେବ ନା, ସିଏ ବି ଜଳିବାର ସେଇ ଯେମିତି ଇନ୍ଧନ ତାର ଅଳ୍ପ ଥିଲେ ବି ଟିକେ ନା ଟିକେ ଅଛି, ମାନେ ସେ ଜଳୁଛୁ। ସିଏ ଯେତେବେଳେ ଜଳୁଛୁ, ସେଠି ମିଞ୍ଜି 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 ହେଉଛି, ବୁଝି ହେଉଛି କି ନାହିଁ? ଚମକୁଛି ସିଏ, ଆକାଶରେ ସେ ଚମକୁଛି, ସବୁ ଜିନିଷ ଲାଇଟ୍ଟା ଭଲ ଭାବରେ ଦେଖାଯିବ। ତେଣୁ ସେଟାକୁ କ'ଣ କରୁଛି? ପଲସର ଷ୍ଟାର। ଏ ଯେଉଁ ଗାଡ଼ି ପଲସର ଯେଟା, ସେଇ ନାମ ଏଇଠୁ ନେଇକି ସେ ଚିପକେଇ ଦେଇଛନ୍ତି ସେଠି ନାମଟା ପଲସର, ପଲସର ଷ୍ଟାର। ଏଟା ଗୋଟେ ଆସିଲା ଷ୍ଟାର। ତେଣୁ ସୁପରନୋଭା, ବିସ୍ଫୋଟକ ତାରା ବା ଅଭିନବ ତାରା ଯେତେବେଳେ ବ୍ଲାଷ୍ଟ ହେଉଛି, ବ୍ଲାଷ୍ଟ ହେଲା ପରେ ସବୁଠୁ ବଡ଼ ଖଣ୍ଡଟା ହେଇଯାଉଛି ନ୍ୟୁଟ୍ରନ୍ ଷ୍ଟାର ଏବଂ ଯେଉଁଟା ଟିକେ ଟିକେ ଇନ୍ଧନ ବଞ୍ଚି ଯାଇକି ବି ରହିଯାଉଛି, ସେଟାକୁ ଟିକେ ଟିକେ ଚମକୁଛି, ଚମକିଲା ତାରା ଯାହାକୁ କୁହାଯାଉଛି, ତାକୁ କୁହାଯାଉଛି ପଲସର ଷ୍ଟାର। ଏବଂ ଆଉ ଗୋଟେ ଦେଖାହେଉଛି ଜଳି ଜଳି ଗୋଟେ ଚୁମ୍ବକୀୟ କ୍ଷେତ୍ର ପାଲଟି ଯାଇଛି, ସେଇ ଯେଉଁ ଖଣ୍ଡଟାର ଚୁମ୍ବକୀୟ କ୍ଷେତ୍ର ଆସିଯାଇଛି, ଚୁମ୍ବକୀୟ ଶକ୍ତି ଆସିଛି, ତାକୁ କ'ଣ କୁହାଯାଏ? Quasar star, quasar star. Clear? ବୁଝିଗଲା? ତାହେଲେ ବଡ଼ ଖଣ୍ଡଟା ଜାଣିଲେ ନ୍ୟୁଟ୍ରନ୍ ଷ୍ଟାର ଏବଂ ତାପରେ ଯେଟାକୁ ଚମକୁଛି, ଯେଉଁଥିରେ ଇନ୍ଧନ ଟିକେ ଟିକେ ରହିଯାଇଛି, ସେ ହେଲା କ'ଣ ଆମର ପଲସର ଷ୍ଟାର। ଯେଉଁଥିରେ ଆମର ଚୁମ୍ବକୀୟ କ୍ଷେତ୍ର ରହୁଛି, ସେ ହେଉଛି କ୍ୱେସର ଷ୍ଟାର। ବେଳେବେଳେ, ସମ୍ ଟାଇମ୍ସ କ'ଣ ହୁଏ, ସବୁବେଳେ ନୁହେଁ, ବେଳେବେଳେ ଏଇ ନ୍ୟୁଟ୍ରନ୍ ଷ୍ଟାରଟା ବେଳେବେଳେ କମ୍ପ୍ରେସ୍ଡ ହୁଏ। ବେଳେବେଳେ କ'ଣ ଗୋଟେ ଜିନିଷ, କୌଣସି ଜିନିଷ ଥଣ୍ଡା ହେଲେ ଅଟୋମେଟିକ୍ କମ୍ପ୍ରେସ୍ଡ ହୁଏ, ସିଏ ସେମିତି ବେଳେବେଳେ କମ୍ପ୍ରେସ୍ଡ ହେଇକି କ'ଣ ହୁଏ? Black hole. Black hole. ଆଚ୍ଛା, ଏଇ ବ୍ଲାକ୍ ହୋଲ୍ କ'ଣ? ସବୁଠୁ ଆମ ବ୍ରହ୍ମାଣ୍ଡର ସବୁଠାରୁ ଘନତ୍ୱ ଅଧିକ ହେଉଥିବା ପଦାର୍ଥ ହେଉଛି ବ୍ଲାକ୍ ହୋଲ୍। ଆମେ ବୁଝିପାରିଲେ ନା? ଗୋଟେ ଜିନିଷ ଅଛି, ଗୋଟେ ବହୁତ ବଡ଼ ଡେକ୍ଚି ଅଛି 5 କେଜିର, ଏତେ ବଡ଼ ଡେକ୍ଚିଟା ଅଛି 5 କେଜିର। ତାକୁ ଆମେ ପିଟିବା, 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 ପିଟି ପିଟି କମ୍ପ୍ରେସ୍ଡ କରି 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 ଜାକି ଜାକି ଗୋଟେ ଏତିକି ବଡ଼ ଗୋଲାଟେ କରିଦେବା। ତାର ବି ୱେଟ୍ ସେଇ 5 କିଲୋ ହେବ କି ନାହିଁ? ତେଣୁ ତାର ଘନତ୍ୱ ଯେତିକି ହେବ, ଆର ଘନତ୍ୱଟା ଅଧିକ ହେଇଯିବ କି ନାହିଁ? ବୁଝିହେଲା ନା? ଗୋଟେ ଆମେ ସପୋଜ ନେବା ଗୋଟେ ଗୁପଚୁପ୍, ଗୋଟେ ଗୁପଚୁପ୍ ଏତିକି ବଡ଼ଟେ ନେବା, ଆଉ ଗୋଟେ ନେବା ଆଳୁ ନେବା ଏତିକି ବଡ଼ଟେ। ତାଙ୍କ ଦୁଇ ଜଣଙ୍କ ଭିତରୁ ଘନତ୍ୱ କାହାର ଅଧିକ ହେବ? ଗୁପଚୁପ୍ ଆଉ ଆଳୁ ଭିତରେ ଆଳୁର ନିହାତି ଘନତ୍ୱ ଅଧିକ ହେବ, ସିଏ ଷ୍ଟ୍ରଙ୍ଗ ହେବ, ସିଏ ଅଧିକ ଓଜନ ହେବ। ଠିକ୍ ସେମିତି ସବୁଠାରୁ ଅଧିକ ଘନତ୍ୱ ଯେଟାକ ହେବ, ଆମ ବ୍ରହ୍ମାଣ୍ଡର ସମସ୍ତଙ୍କ ଠାରୁ ଅଧିକ ଘନତ୍ୱ ହେଉଛି ବ୍ଲାକ୍ ହୋଲ୍। ବେଳେବେଳେ ଏଇ ନ୍ୟୁଟ୍ରନ୍ ତାରାଟା ବେଳେବେଳେ କନଭର୍ଟ ହେଇଯାଏ କ'ଣ? ବ୍ଲାକ୍ ହୋଲ୍କୁ। ଏଇଟା କହୁଛୁ ସବୁଠୁ ବିପଜ୍ଜନକ ଆମ ପୃଥିବୀ ପାଇଁ। ପୃଥିବୀ ହଉ, ଯେଉଁ ତାରା ସାଙ୍ଗରେ ସିଏ ଯଦି ବାଡ଼େଇଯିବ, ସିଏ ଆଉ କିଛି ରଖିବନି। ତାର ସବୁଠୁ ଯେମିତି ଆମେ ଗୁପଚୁପ୍ ଆଉ ଇଏ ଭିତରେ ଦୁର୍ଘଟଣା କରିଦେବା, ପିଟିଦେବା ଆଳୁ ଭିତରେ, କ'ଣ ହେବ? ଆଳୁ ଯେମିତି ରହିଛି ତାର ସେମିତି ହିଁ ରହିବ। ଗୁପଚୁପ୍ ତାକୁ ପୁରା ଚୁନା କରିଦେବ, ଗୁଣ୍ଡ କରିଦେବ। ବୁଝିହେଉଛି? ସେମିତି ବ୍ଲାକ୍ ହୋଲ୍। ବ୍ଲାକ୍ ହୋଲ୍ର ଘନତ୍ୱ କେତେ? ଏତେ ଅଧିକ ଯେ ଆର ଧର ଗୋଟେ ଚାମଚ ମାଟି ଆଣିବା ଆମେ, ଆର ଗୋଟେ ଚାମଚ ମାଟି ଆଣିବା, ଆମର 10ଟା ହାତୀ, 10ଟା ହାତୀର ୱେଟ୍ ଯେତିକି ହେବ ମିଶେ, ତାର ଗୋଟେ ଚାମଚର ମାଟିର ଓଜନ ମଧ୍ୟ ସେତିକି ହେବ। ତାହେଲେ ଚିନ୍ତା କରୁଛ କେତେ ଘନତ୍ୱ ଦିଅ। ସେଇଟା ଯଦି ଆମ ପୃଥିବୀ ଉପରେ ପଡ଼ିବ, ଛୋଟ ହଉ, ସେ ପୃଥିବୀ ଭିତରକୁ ଗଳିଯାଏ। ତା ଭିତରେ ଯେତେ ମାଗମା, ଲାର୍ଭା ଫାର୍ଭା ସବୁ ଅଛନ୍ତି, ସେମାନେ କ'ଣ ଉପରକୁ ଉଠିବେ। ଉପରକୁ ଉଠିକି ବାହାରକୁ ଆସିବ, ଗୋଟେ ଝଡ଼ ଟାଇପ୍ର ଆସିବ, ଯାହା ଉପରେ ପଡ଼ିବ ପୁରା ଭିତରେ ନିଆଁ ରଙ୍ଗ ତାତିଥିବ ଜିନିଷ, ଯେଟା ଭିତରକୁ ସେ ଯେତେବେଳେ ଦବେଇକି ପଶିବ। ବୁଝିହେଉଛି ନା? ଛୋଟ ଜିନିଷ ବଡ଼ ହେଲେ ତ କିଛି କହିବାର ନାହିଁ, ପୁରା ବ୍ଲାଷ୍ଟ କରିକି ତାର ଉଡ଼େଇକି ଅସ୍ତିତ୍ୱ କିଛି ରଖିବ ନାହିଁ ପୃଥିବୀର। ଆମେ ଶୁଣିଛେ ଏଇ ଅଙ୍ଗରା ବର୍ଷା ହେବ, ଇଏ ହେବ, ସିଏ ହେବ, କ'ଣ ହେବ ଆମେ ତ ଜାଣିନେ। ସେ ପୌରାଣିକ କଥାର ମାଳିକା କଥା ସତ ହେବ, ମିଛ ହେବ, ସେସବୁର ଆଇଡ଼ିଆ ନାହିଁ। ବାକି ଯଦି ବ୍ଲାକ୍ ହୋଲ୍ଟାକ ଏରକ ରହିଛନ୍ତି, ବ୍ଲାକ୍ ହୋଲ୍ ଯଦି କେତେବେଳେ ପୃଥିବୀ ସାଙ୍ଗରେ ପିଟିଗଲା କି ସୂର୍ଯ୍ୟ ସାଙ୍ଗରେ ପିଟିଗଲା, କାମ ଖତମ। ବୁଝିହେଉଛି? ତେଣୁ ଇଏ ହେଇଗଲା ନ୍ୟୁଟ୍ରନ୍ ତାରା ବ୍ଲାକ୍ ହୋଲ୍ରେ ପରିଣତ ହେଲା। ଆଉ ଥରେ ରିମାଇଣ୍ଡ କରିଦେବା। ତାହେଲେ ବର୍ତ୍ତମାନ ତାରା କାହାକୁ କୁହାଯାଏ? ତାରା ଯାହା ପାଖରେ ନିଜର ଉଷ୍ମତା ଅଛି ଏବଂ ନିଜ ପାଖରେ ନିଜର ଲାଇଟ୍ ଅଛି। ତାରା କେମିତି ତିଆରି? ଫାଷ୍ଟ ଗୋଟେ ଆମର ବ୍ରହ୍ମାଣ୍ଡରେ ଗୋଟେ ଆମର ଥିଲା ଗ୍ୟାସ୍ର ବାଦଲ ଥିଲା। ଗ୍ୟାସ୍ର ବାଦଲଟାକୁ କ'ଣ କୁହାଯାଏ? ନେବୁଲା ବା ନିହାରିକା କୁହାଗଲା। ସେମାନଙ୍କ ଭିତରେ ଯେତେବେଳେ ମାଧ୍ୟାକର୍ଷଣ ଶକ୍ତି ବଳ, ଗ୍ରାଭିଟି ଆସିକି ଟାଣି ହେଲେ, ସେମାନେ ପାଖକୁ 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 ଆସିକି ଜାକିଗଲେ। ତାଙ୍କ ଭିତରେ ଟିକେ ଉଷ୍ମତା ଆସିକି ନିଆଁ ଲାଗିଗଲା। ନିଆଁ ଲାଗିଯିବା ଦ୍ୱାରା ସେଇଟାକୁ କ'ଣ କୁହାଯାଉଛି? ନାଭିକୀୟ ସଂଲୟନ ହେଲା। ନାଭିକୀୟ ସଂଲୟନ, ହାଇଡ୍ରୋଜେନଟା ହିଲିୟମକୁ ହେଲା ଏବଂ ଏଇ ନାଭିକୀୟ ସଂଲୟନକୁ ଆମେ କେବେ କଣ୍ଟ୍ରୋଲ କରିପାରି। ନାଭିକୀୟ ସଂଲୟନ, ନାଭିକୀୟ ବିଖଣ୍ଡନ ଭିତରେ ବିଖଣ୍ଡନକୁ ଆମେ କଣ୍ଟ୍ରୋଲ କରିପାରି, କିନ୍ତୁ ନାଭିକୀୟ ସଂଲୟନକୁ ଆମେ କଣ୍ଟ୍ରୋଲ କରିପାରିନି। ବାକି 155 ସେକେଣ୍ଡ ପର୍ଯ୍ୟନ୍ତ ଚାଇନା ଆକୁ କଣ୍ଟ୍ରୋଲ କରିଦେଇଥିଲା। ଆମର ବି ରିସର୍ଚ୍ଚ ଚାଲିଛି ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରରେ। ଆଉ ପାଖାପାଖି ଅକ୍ଟୋବର 2024 ବେଳକୁ ଲାଗୁଛି ଆମେ ବି ତାକୁ କଣ୍ଟ୍ରୋଲ କରିବାର ସକ୍ଷମ ହେଇପାରିବ ଆମ ଭାରତ। ହେଇସାରିଲା ପରେ ଆମେ 30-40 ବର୍ଷ ପରେ ଯେତେବେଳେ ଟେକ୍ନୋଲୋଜି ଅଧିକ ହେବ, ସୂର୍ଯ୍ୟ ଆଉ ଦରକାର ନାହିଁ, ଆମେ ନିଜେ ମଧ୍ୟ କଣ୍ଟ୍ରୋଲ କରିକି ନୂଆ ସୂର୍ଯ୍ୟ ତିଆରି କରିବା, ଯେଉଁଟା ବର୍ତ୍ତମାନ ସୁଦ୍ଧା ମୋତେ ଲାଗୁଛି ଯେ ପସିବୁଲ୍ ନୁହେଁ। ଆଉ ମୋତେ ନୁହେଁ, ସମସ୍ତଙ୍କୁ ଲାଗିବ ଯେଉଁଟା ପସିବୁଲ୍ ନୁହେଁ। ଆମେ ଆମର ଗୋଟେ ସୂର୍ଯ୍ୟ ତିଆରି କରିଦେବା, ଏଇଟା ଗୋଟେ ପସିବୁଲ୍ ନୁହେଁ, ଗୋଟେ କଥାଟା ହସିଦେଲା କଥା ଭଳି ଲାଗୁଛି। ତଥାପି ଜଣାଯାଉ ସାଇନ୍ସ ବହୁତ ଆଗକୁ ଯାଉଛନ୍ତି, କ'ଣ ହେବ କ'ଣ ନାହିଁ ସେଟା ପର କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ତ କଣ୍ଟ୍ରୋଲକୁ ଆସିନି। 155 ସେକେଣ୍ଡ ପାଇଁ ଫାଷ୍ଟ ଚାଇନା ତାକୁ ଥରେ କଣ୍ଟ୍ରୋଲ କରିଥିଲା। କ୍ଲିଅର? ବୁଝିଗଲା? ତେଣୁ କ'ଣ କହିଲି? ହଁ, ନାଭିକୀୟ ସଂଲୟନ ହେଲା ଏବଂ ସଂଲୟନ ହେବା ଦ୍ୱାରା ହାଇଡ୍ରୋଜେନଟା କେଉଁଥିରେ ହେଲା? ହିଲିୟମରେ ହେଲା। ଏବଂ ଏଥିରେ ହେବା ଦ୍ୱାରା ହିଟ୍ ଉତ୍ପନ୍ନ ହେଲା ଏବଂ ଲାଇଟ୍ ମଧ୍ୟ ଉତ୍ପନ୍ନ ହେଲା। ତେଣୁ ଷ୍ଟାର ପାଖରେ ନିଜର ହିଟ୍ ଅଛି, ନିଜର ଲାଇଟ୍ ଅଛି। ଏବଂ ତାପରେ ଆମର କେତେ ଡିଗ୍ରୀ ସେଲସିୟସ୍ ରହୁଛି? 6000 ଡିଗ୍ରୀ, ମିନିମମ୍ 6000 ଡିଗ୍ରୀ ସେଲସିୟସରେ ଏମାନେ ତାଙ୍କର ଟେମ୍ପରେଚର ରହୁଛି। କୌଣସି ଏକ ତାରାରେ ଅଧିକ ହେଇପାରେ, କିନ୍ତୁ ତାଠୁ କମ୍ ନୁହେଁ। 6000 ଡିଗ୍ରୀ ସେଲସିୟସ୍ ମାନେ ପ୍ଲାଜମା। କିନ୍ତୁ ଏଇଟା ସବୁବେଳେ ଭୁଲ କରନ୍ତି। ଗୋଟେ ଷ୍ଟାର କେଉଁ ଅବସ୍ଥାରେ ଥାଏ? ସଲିଡ୍ ଅବସ୍ଥାରେ, ଗ୍ୟାସୀୟ ଅବସ୍ଥାରେ, ପ୍ଲାଜମା ଅବସ୍ଥାରେ, ଏମିତି ଅପସନ୍ ଦେଇଥାଏ। ଲୋକ ମାରିଦିଅନ୍ତି ଗ୍ୟାସ୍, କାହିଁକିନା ଜାଣିଛନ୍ତି ହିଲିୟମ୍ ଅଛି, ହାଇଡ୍ରୋଜେନ୍ ଅଛି, ସେମାନେ ତ ଗୋଟେ ଗ୍ୟାସ୍, ତେଣୁ ଇଏ ଗ୍ୟାସ୍ ଫର୍ମରେ ହିଁ ଥିବ ନା। ଇଏ କେଉଁ ଅବସ୍ଥାରେ ଥିବ? ପ୍ଲାଜମା ଅବସ୍ଥାରେ ଥିବ। ଏଇଟା ବାରମ୍ବାର ସମସ୍ତଙ୍କର ପ୍ରାୟତଃ ଭୁଲ ହୁଏ। କ୍ଲିଅର? ବୁଝିଗଲା? ଏବଂ ତାପରେ କହିଲି ଆର ତାରାର ଡିପେଣ୍ଡ କରେ, ତାର କଲର୍ଟା ତାର ପୃଷ୍ଠତାପ ଉପରେ ଡିପେଣ୍ଡ କରେ। ଧର 6000, 6000ଟା ଆମ ପାଇଁ ଅଧିକ ହେଲେ ତାଙ୍କ ପାଇଁ ନର୍ମାଲ। 6000 ଡିଗ୍ରୀ ସେଲସିୟସରେ ଯେଉଁ ତାରାଟାକ ରହେ, ସିଏ ଲାଲ ଦେଖାଯାଏ ଏବଂ 6000ଠୁ ଅଧିକ ହେଲେ, 20,000, 30,000 ହେଲେ ସିଏ ହ୍ୱାଇଟ୍ ଦେଖାଯାଏ, ସଫା ଦେଖାଯାଏ। ଏବଂ ଯେତେବେଳେ ବହୁତ ଲକ୍ଷ ଲକ୍ଷ ଡିଗ୍ରୀ ସେଲସିୟସ ଯାଏ, ସିଏ ନୀଳ ଦେଖାଯାଏ। ବୁଝିହେଉଛି? ଗଲା। ତାପରେ କ'ଣ ହେଲା? ଯେତେବେଳେ ତାଙ୍କ ଭିତରେ ଇନ୍ଧନ ରହିଛି, ଇନ୍ଧନଟା ଯେତେବେଳେ ସରି ସରି ଆସିବ, କ'ଣ ହେବ? ଇନ୍ଧନଟା ଯେତେବେଳେ ସରିବ, ଆଗେ ତାରାର ଭିତର ଇନ୍ଧନଟା ସରିବ। ଭିତର ପଟୁ ଯେତେବେଳେ ଇନ୍ଧନଟା ସରିବ, ତାରାଟା କ'ଣ ହେବ? ଆସ୍ତେ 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 ବୃଦ୍ଧି ହେବାରେ ଲାଗିବ। ତାରାଟା ଯେତେବେଳେ ବୃଦ୍ଧି ହେବ, ତେଣୁ ତାରା ଯେତେବେଳେ ଆମେ ଗୋଟେ ଦେଖୁଛେ କୌଣସି ଏକ ତାରା ବୃଦ୍ଧି ହେଉଛି, ତାମାନେ ସେ ତାରାର ଆୟୁଷ ସରି ସରି ଆସୁଛି, ସିଏ ବର୍ତ୍ତମାନ ସରିଯିବ। ତେଣୁ ଜାଣି ପକେଇଲେ ଇଏ ସରି ସରି ଆସୁଛି। ସରି ସରି ଆସୁଛି ମାନେ ତା ଦେହର ଟେମ୍ପରେଚର ମଧ୍ୟ କମିଯାଉଛି, ଇଏ ହେଉଛି, ତେଣୁ ଲାଲ ଦେଖାଯାଉଛି। ତେଣୁ ତାକୁ ରେଡ଼୍ ଜାଏଣ୍ଟ ବା ଲାଲ ଦାନବ ବୋଲିକି ନାମ ଦେଇଥିଲେ। ଯଦି ତାପରେ ଗୋଟେ ସୀମା ରହିଲା, ଚନ୍ଦ୍ରଶେଖର ସିଏ କହିଲେ, ଚନ୍ଦ୍ରଶେଖର ବି ଏଇ ବ୍ଲାକ୍ ହୋଲ୍ର ଖୋଜ କରିଥିଲେ। ଚନ୍ଦ୍ରଶେଖର ଏଇସବୁ ଜିନିଷ ଗୁଡ଼ାକର ବ୍ଲାକ୍ ମାନେ ଇନଭେନସନ୍ କରିକି ଆମକୁ କହିଛନ୍ତି। କ୍ଲିଅର? ତେଣୁ ଚନ୍ଦ୍ରଶେଖର ସୀମା କ'ଣ କହୁଛି? ସୂର୍ଯ୍ୟର ଦେଢ଼ ଗୁଣ ବା ଦେଢ଼ ଗୁଣଟାକୁ 1.44, ସୂର୍ଯ୍ୟର ଦେଢ଼ ଗୁଣଠୁ ଯଦି ଆକାରଟା, ଏଇ ରେଡ଼୍ ଜାଏଣ୍ଟର ଆକାର, ତାର ଆକାରଟା ଯଦି ସୂର୍ଯ୍ୟର ଦେଢ଼ ଗୁଣଠୁ ବଡ଼ ହେଲା, ଗୋଟେ ହେଲା, କ'ଣ ହେଇଯିବ? ସୁପରନୋଭା ତିଆରି ହେଇଯିବ। ଯଦି ତାଠୁ ସାନ ହେଲା, ସିଏ କ'ଣ ହେବ? ଆମର ହ୍ୱାଇଟ୍ ଡ୍ୱାର୍ଫ ହେବ। ହ୍ୱାଇଟ୍ ଡ୍ୱାର୍ଫ ହେବ ଏବଂ କିଛି ସମୟ ପରେ ସିଏ ସରିଯିବ। ଯେତେବେଳେ ସାନ ହେଇଛି ନା, ଛୋଟଟା ନା, ହ୍ୱାଇଟ୍ ଡ୍ୱାର୍ଫ ହେଲା, ସିଏ ବ୍ଲାଷ୍ଟ କରିବାର ନାହିଁ। ହ୍ୱାଇଟ୍ ଡ୍ୱାର୍ଫ ହେଲା ବା ଜୀବାଶ୍ମ ତାରା ଅଛି, ତାରା ମଧ୍ୟ କୁହାଗଲା ତାକୁ, ଟିକେ ଟିକେ ଜୀବନ ତା ଭିତରେ ଅଛି। ଏବଂ ତାପରେ କ'ଣ ହେଇଯିବ? ସିଏ ଯେତେବେଳେ ପୁରା ଖତମ ହେଇଯିବ, ତା ଭିତରେ ପୁରା ଯେତେବେଳେ ସରିଯିବ ଆମର ଇନ୍ଧନ, ସେତେବେଳେ ସିଏ କାଲା ବାମନ ହେଇଯିବ ବା ବ୍ଲାକ୍ ଡ୍ୱାର୍ଫ ହେଇଯିବ। ଓକେ। ତାପରେ ଯେତେବେଳେ ଚନ୍ଦ୍ରଶେଖର ସୀମାଠୁ ଅଧିକ ହେବ, ଯେତେବେଳେ ଚନ୍ଦ୍ରଶେଖର ସୀମାଠୁ ଅଧିକ କେତେବେଳେ ହେବ? ଯେତେବେଳେ ଏଇ ରେଡ଼୍ ଜାଏଣ୍ଟଟାକର ଆକାରଟା, ତାର ସାଇଜ୍ଟା ବଡ଼ ହେଇଗଲା ଯେ ସୂର୍ଯ୍ୟର ଦେଢ଼ ଗୁଣଠୁ ବଡ଼ ହେଇଗଲା, ସେତେବେଳେ କ'ଣ ହେଇଯିବ? ସେତେବେଳେ ସିଏ ସୁପରନୋଭା ହେଇଯିବ, ଅଭିନବ ତାରା ହେଇଯିବ ବା ତାକୁ ବିସ୍ଫୋଟକ ତାରା ସେ, କାହିଁକିନା ସିଏ ବ୍ଲାଷ୍ଟ କରିବ, ସିଏ ବିସ୍ଫୋରଣ କରିବ। ସିଏ ଯେତେବେଳେ ବ୍ଲାଷ୍ଟ ହେଇଯିବ, ଗୋଟେ ବଡ଼ ପିସ୍ ଯେଟା ହେବ, ତାକୁ କୁହାଯିବ ନ୍ୟୁଟ୍ରନ୍ ଷ୍ଟାର। ଏବଂ ଯେଉଁଟାକର ଯେଉଁଥିରେ ଟିକେ ଟିକେ ଇନ୍ଧନ ବଞ୍ଚି ଯାଇଥିବ, ସେ ଇନ୍ଧନଟାକ ଯେତେବେଳେ ଜଳୁଥିବ, ଯେଉଁ ଜାଗା ଏରିଆକୁ ଯାଇଥିବ, ଛିଟକିକି ପଡ଼ିଥିବ ଅଲଗା ଜାଗାରେ, ସେ ଜାଗାରେ ଯେତେବେଳେ ପଡ଼ିଥିବ, ସେତେବେଳେ କ'ଣ ହେଇଯିବ ନା ସିଏ ଟିକେ ଟିକେ ଚମକୁଥିବ, ଜଳୁଥିବ ମାନେ ଚମକୁଥିବ, ଅଳ୍ପ ହଉ ବହୁତ ହଉ ଚମକୁଥିବ। ତେଣୁ ତାକୁ କୁହାଯାଏ ଚମକିଲା ତାରା ବା ପଲସର। ଏବଂ ଆଉ ଗୋଟେ ଗୋଟେ ତାର ଚମକିବା କୌଣସି ନଥିବ, ଆଉ ଛୋଟ ପିସ୍ ହେଇଥିବ, ବଡ଼ ପିସ୍ ଏତେ ଆଠୁ ବଡ଼ ହେଇନଥିବ ଏବଂ ତା ଭିତରେ ଚୁମ୍ବକୀୟ କ୍ଷେତ୍ର ଦେଖାଯାଉଥିବ। ବୁଝିହେଉଛି? ଚୁମ୍ବକରେ ସେ ପରିଣତ ଗୋଟେ ହେଇଯାଇଥିବ। ଚୁମ୍ବକରେ ଯେତେବେଳେ ପରିଣତ ହେଇଯିବ, ତାକୁ କ'ଣ କହୁଛେ? କ୍ୱେସର ଷ୍ଟାର। କ୍ଲିଅର? ବେଳେବେଳେ କ'ଣ ହେବ? ଏଇ ନ୍ୟୁଟ୍ରନ୍ ବ୍ଲାକ୍ ହୋଲ୍ କେତେବେଳେ କ'ଣ ସବୁବେଳେ ସବୁ ବେଳେ କ'ଣ ବ୍ଲାକ୍ ହୋଲ୍, ଏଇ ନ୍ୟୁଟ୍ରନ୍ ଷ୍ଟାରଟା ବ୍ଲାକ୍ ହୋଲ୍ ହେବ ନା? ସବୁବେଳେ ହେବନି। କେତେବେଳେ ବେଳେବେଳେ କୌଣସି ପରିସ୍ଥିତିରେ ଇଏ କମ୍ପ୍ରେସ୍ ହେଇକି ବ୍ଲାକ୍ ହୋଲ୍ ହୁଏ। ଆଉ ବ୍ଲାକ୍ ହୋଲ୍ର ସବୁଠୁ ବ୍ରହ୍ମାଣ୍ଡର ଯଦି ପଚାରିଯିବ, ଲୁହା ସେ ସୁନା ସମସ୍ତଙ୍କ ଠାରୁ ଯଦି ଅଧିକ ଘନତ୍ୱ ହେଉଛି, କେବଳ ବ୍ଲାକ୍ ହୋଲ୍ ହେଉଛି ଆମ ବ୍ରହ୍ମାଣ୍ଡର। ବୁଝିଲା? ଏଇଟା ଆମର ବେସିକ୍ କନସେପ୍ଟ ଥିଲା। ସମସ୍ତେ ତ କିଛି ନା କିଛି ଜାଣିଥିଲେ, ଆଉ ସୂର୍ଯ୍ୟ ଆକାର ଜାଣିଥିଲେ, କିଛି କିଛି ବି ସେଇ ଜିଓ ଯେଟା କହିଲି ସେଟା ବି ଜାଣିଥିଲେ, ତାରା କେମିତି କ'ଣ ଗ୍ୟାସ୍ ରହୁଛି, ପ୍ଲାଜମା ଅବସ୍ଥା କେତେ ଜାଣିଥିଲେ। ତା ଭିତରେ କିଛି କିଛି ବି ଜିନିଷ ଜାଣିନଥିଲେ। ଯେଉଁମାନେ ତ ଭାଇ ପଢ଼ିଛନ୍ତି, ସେମାନେ ନିହାତି ଜାଣିଛନ୍ତି। ଭଲ ଭଲ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନେ ଏ ପାଠ ଜାଣିଛନ୍ତି। ତେଣୁ ଏଇଟା ବେସିକ୍ରୁ ଆଡ଼ଭାନ୍ସ, ଏଇଟା ଜଷ୍ଟ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଥିଲା। ନେକ୍ସଟ କ୍ଲାସ୍ ଆହୁରି ବହୁତ ରୋମାଞ୍ଚକର ହେବ, ଭଲ ଭଲ କନସେପ୍ଟ ଆସିବ। ସେତେ ପର୍ଯ୍ୟନ୍ତ ଖାଲି ଟିକେ ୱେଟ୍ କରିବାର ଅଛି ଆଉ ବହୁତ ସାରା ସେୟାର କରିବାର ଅଛି, ଲାଇକ୍ କମେଣ୍ଟ କରିବାର ଅଛି। ତେଣୁ ନେକ୍ସଟ କ୍ଲାସ୍ ଆହୁରି ଆଷ୍ଟ୍ରୋନୋମି ଭିତରେ, ଆଷ୍ଟ୍ରୋନୋମି ଗୋଟେ ବହୁତ ମାନେ ଇଣ୍ଟରେଷ୍ଟିଂ ଜିନିଷ, ଗୋଟେ ସ୍ପେସ୍ ବିଷୟରେ ଜାଣିବା, ଗୋଟେ କ'ଣ ତାରା କେମିତି, କାହାଠୁ କେର ଡିଷ୍ଟାନ୍ସ ପଢ଼ିଲେ ତ ମଜା ହିଁ ଆସିଯିବ। ଦେଖିବା, ସେ ପର୍ଯ୍ୟନ୍ତ ୱେଟ୍ କରିବା। ଆଜିକା ପାଇଁ ସେତିକି ଥାଉ। ଆଶା କରୁଛୁ ଯେତିକି ବି ପଢ଼ିଲେ ପୁରା ଆଉ ରିଭିଜନ୍ କରିବା ପାଇଁ ଦରକାର ପଡ଼ିବନି। ଯେତିକି ଦୁଇ ତିନି ଥର ରିଭିଜନ୍ କରିଦେଇଛି ନା, ଖାଲି ଜଷ୍ଟ ମନ ଲଗେଇକି ଜଣେ ଶୁଣିଦେବ, ଇଏ କରିଦେବ, କନସେପ୍ଟ ପୁରା ବୁଝିଯିବ, ବୁଝାଉଛୁ। ଆଉ ଯେଉଁମାନେ ପୁରା ପଏଣ୍ଟ ବି କହିଦେଇଛି, ପଏଣ୍ଟ ଯେଉଁମାନେ ନୋଟ୍ କରିଥିବେ, ଅବଶ୍ୟ PDF କରିବା ପାଇଁ ଇଚ୍ଛା ଅଛି, ଟାଇମ୍ ଟିକେ ସର୍ଟ ହେଉଛି, ଟାଇମ୍ PDF ଗୁଡ଼ାକ ଟାଇପିଂ କରିତେ, ଖାତାରେ ଲେଖା ହେଇକି ରହିଛି, ଲେଖିକି ଟାଇପିଂ କରତେ ଟିକେ ଟାଇମ୍ ହେଉନି। ଯଦି ହେବ ତ ମୁଁ କରିଦେଇକି ଦେଇପାରିବି, ନହେଲେ ମୁଁ ପଏଣ୍ଟ ୱାଇଜ୍ କହିଦେଇଛି। ନିଜେ ଚାହିଁଲେ ବି ଯାହାର ଅଛି ଦରକାର ଅଛି, ଯିଏ ଭାବୁଥିବ ମୋର ଏଇ ପାଠଟାକୁ କୌଣସି କମ୍ପିଟେଟିଭ୍ ଭଲ ଭଲ IAS, ମୁଁ କହିଲି ନା ଏଇ ଭିତରୁ ହିଁ ଆଇଏସ୍ର ଆସିବ ଇଣ୍ଟରଭ୍ୟୁ। UPSC ତ ଜାଣିଥିବ, ଆମ ତ ସବୁଠୁ ଟଫେଷ୍ଟ ଏକ୍ଜାମ୍ ହେଉଛି UPSC ଆମ ଇଣ୍ଡିଆର। କ'ଣ ସିଏ ଏଇଗୁଡ଼ାକ, କାହିଁକିନା ଯେତେ ସବୁ ଭିତର ଜିନିଷ ଗୁଡ଼ାକ ଆମକୁ ଜାଣିବାର ଅଛି। କମ୍ପିଟେଟିଭ୍ ବହୁତ ବହୁତ ଛୁଆ ଆସୁଛନ୍ତି, ଗୋଟେ ଅଳ୍ପ ପୋଷ୍ଟ ପାଇଁ ଆସୁଛନ୍ତି, ଗୋଟେ ଭଲ ପୋଷ୍ଟ ପାଇଁ ଆସୁଛନ୍ତି। ତେଣୁ ସିଏ ପୁରା ଭିତରୁ ବେସିକ୍ ଜିନିଷ ଗୁଡ଼ାକରୁ ଆଡ଼ଭାନ୍ସ ଯେ ଜିନିଷ ଗୁଡ଼ାକ ଆମେ ଭାବିନଥିବା ଏଇସବୁ ଜିନିଷ ଥିବ ବୋଲିକି, ଏଇସବୁ ଜିନିଷ ଥିବ ବୋଲିକି ଆମେ ଜାଣିପାରୁନଥିଲେ, ସେଇଗୁଡ଼ାକରୁ ହିଁ ଆସିବ ଏକ୍ଜାମ୍। ତେଣୁ ଯିଏ ସେଇମାନଙ୍କ ପାଇଁ ପଢ଼ୁଥିବେ, ସେମାନେ ନୋଟ୍ସ କରିକି ଅଟୋମେଟିକ୍ ଲେଖିବେ। ଆଉ ଯେଉଁମାନଙ୍କ ପଢ଼ିବାର ବି, ଯିଏ ନ ପଢ଼ିଥିବେ ବି, ମୋ କହିବା କଥା ଶୁଣିଲେ ଗୋଟେ କନସେପ୍ଟଟା ଜାଣିନେବା, ଏମିତି ତାରାଟା ତିଆରି ହେଇଛି ନା, ଏମିତି ରହିଛି ନା, ଆମ ପୃଥିବୀ ବ୍ରହ୍ମାଣ୍ଡଟା ଏମିତି ରହିଛି ନା, ଆମେ ତ ଆଟଲିଷ୍ଟ ଜାଣିପାରିବା, ଗୋଟେ କାହାକୁ କହିପାରିବା, ଗୋଟେ ପଚାରିପାରିବା, ବୁଝାଉଛି। ସବୁ ପଠା ସବୁବେଳେ ଖାଲି ଏକ୍ଜାମ୍ ଦେବା, ଏକ୍ଜାମ୍ ଦେବା ପାଇଁ ପାଠ ପଢ଼ିବା, ଏମିତି ସବୁବେଳେ ପଢ଼ିଲେ କ'ଣ ହେବ ଥୋଡ଼ି? ଓକେ, ଆଜି ପାଇଁ ରହିବା। ନେକ୍ସଟ କ୍ଲାସ୍ କ'ଣ ଗୋଟେ ଆଣିବା ଦେଖିବା, ଏଇ ଟପିକ୍ର ତ ଆସିବ, ଆଷ୍ଟ୍ରୋନମିର ନେକ୍ସଟ ଟପିକ୍ ଗୋଟେ ଆସିବ। Okay, bye.